ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନୂଆଁଖାଇ ଭେଟଘାଟ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲା କଂଗ୍ରେସ କର୍ମୀ ଦ୍ୱାରା ଆୟୋଜିତ ଶୋଭାଯାତ୍ରାରେ ଖଡ଼ିଆଳ ମୁଖ୍ୟ ରାସ୍ତା ପ୍ରକମ୍ପିତ ହୋଇଥିଲା। ପରେ ଆୟୋଜିତ ସଭାରେ ଉପସ୍ଥିତ କଂଗ୍ରେସ ନେତାମାନେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜି କଂଗ୍ରେସକୁ ଆସନ୍ତା 2024ର ସୁଯୋଗ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଶେଷ କରି ସୁର ରାଉତରାୟ ଏବଂ ତାରାପ୍ରସାଦ ବାହିନୀଙ୍କ ଅଭିଭାଷଣରେ ନୂଆଁଖାଇ ଭେଟଘାଟ ମଞ୍ଚ ଦୁଲକି ଉଠିଥିଲା। ଅପରପକ୍ଷରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାରାପ୍ରସାଦ ବାହିନୀପତି ଓ ସୁର ରାଉତରାୟଙ୍କ ସହ ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଚରେ କାର୍ଯ୍ୟକ୍ରମ ଆହୁରି ଆକର୍ଷଣୀୟ ହୋଇଯାଇଥିଲା। ନୂଆପଡ଼ା କଂଗ୍ରେସ କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଘାସିରାମ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ହଜାର ହଜାର ଲୋକ ସମାଗମ ହୋଇଥିଲେ। ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ଓଡ଼ିଶା କଂଗ୍ରେସର ତୁଙ୍ଗ ନେତାମାନଙ୍କୁ ଦେଖିବା ପାଇଁ ରାଜା ଏ ଟି ହାଇସ୍କୁଲ ଖେଳ ପଡ଼ିଆ ଜନସମୁଦ୍ର ହୋଇଉଠିଥିଲା। ଏହି ଅବସରରେ ଜିଲ୍ଲାର ଶତାଧିକ ବିଜେପି ଓ ବିଜେଡି କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। ଉପସ୍ଥିତ ନେତାମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି, ଜଟଣୀ ବିଧାୟକ ସୁର ରାଉତରାୟ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ରମେଶ କୁମାର ଜେନା, ଦାଶରଥୀ ଗମାଙ୍ଗୋଙ୍କ ସମେତ ଯୁବ ସଭାପତି ଓ ସ୍ମୃତିରଞ୍ଜନ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ଅଧିରାଜ ପାଣିଗ୍ରାହୀ ନେତୃତ୍ୱରେ ଆଜି ଆମେ ଏକାଠି ହେଇଛୁ, ନୂଆଖାଇ ପର୍ବ ପାଳନ କଲୁ, କଂଗ୍ରେସକୁ ସଂଗଠିତ କରୁଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମୁସଲମାନ ସମସ୍ତେ ଆମେ ଏକ ହେଇ ନରେନ୍ଦ୍ର ମୋଦି 2024, ନବୀନ ପଟ୍ଟନାୟକ 2024 ହଟେଇବୁ। ବିଜେଡି ହଟାଅ, ବିଜେପି ହଟାଅ, କଂଗ୍ରେସ କମି। ରେଡି ତ?
ନୂଆଖାଇ ଭେଟଘାଟ ହେଲା, ତା ମାନେ କଂଗ୍ରେସ ଏଟା ରଣହୁଙ୍କାର କି 2024 ଇଲେକ୍ସନ ପାଇଁ?
ନିଶ୍ଚିତ ଭାବରେ କଂଗ୍ରେସର ରଣହୁଙ୍କାର ଅଛି ଆଗାମୀ 2024ର ନିର୍ବାଚନ ପାଇଁ। ଏବଂ ଆଜି ଶରତ ପଟ୍ଟନାୟକ ନିଜେ ଆସିଛନ୍ତି, ପିସିସି ସଭାପତି, ଏବଂ ମୁଁ ଭାବୁଛି 20,000ରୁ ଉର୍ଦ୍ଧ୍ୱ ଲୋକମାନେ ଆଜି ଖରିଆର ଅଞ୍ଚଳରୁ ବିଭିନ୍ନ ଗାଁରୁ ଆସିଛନ୍ତି ଏବଂ ସମସ୍ତେ ଜୋଶରେ ଥିଲେ ଏବଂ ସମସ୍ତେ ଆଜି କଂଗ୍ରେସର ଚିନ୍ତାଧାରାରେ ଯାଇଛନ୍ତି, କଂଗ୍ରେସକୁ ଭୋଟ ଦେବେ ବୋଲି ଯାଇଛନ୍ତି। ଆଉ ବହୁତ ସଂଖ୍ୟାରେ ଲୋକମାନେ ବିଜେଡି, ବିଜେପିର କଂଗ୍ରେସ ବି ଜଏନ୍ କରିଛନ୍ତି।
Thank you sir. 20,000 25,000 Congress committee ଲୋକ ଯୋଗାଇଥିଲା। ଏଟା କଂଗ୍ରେସର ଆଗାମୀ ଇଲେକ୍ସନ ପାଇଁ ସଜବାଜ ନା ମେ ବି କଂଗ୍ରେସ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ବିଜେପି ଦଳ କେବିକେ ଅଞ୍ଚଳକୁ ଯୋଉ ବେଇମାନ କରିଛନ୍ତି, ସେ ବେଇମାନକୁ ପ୍ରତିଶୋଧ ନବା ପାଇଁ ସମସ୍ତ ଜନତା ଏକଜୁଟ ହେଇଛନ୍ତି, ଚାଷୀ ମୂଲ୍ୟ ଏକଜୁଟ ହେଇଛନ୍ତି। ଆସନ୍ତା ଦିନରେ 9କୁ 90 ନିଶ୍ଚିତ ଭାବରେ ହବ।
ତାରାବାହିନୀର ଭୂମିକା କଣ ରହିବ ସାର୍?
ଆମେ ତ ଲଢିକିରି ଆସୁଛୁ, ଲଢିବୁ, ଲୋକଙ୍କ ପାଇଁ କରୁଛୁ, କରିବୁ।
ପୁରା ରଣହଙ୍କାର।
କଣ ପ୍ଲାନିଂ ସାର୍, କଣ ସାର୍?
ତାର ପ୍ଲାନିଂ ହଉଛି ଯେନ୍ ବିଜେପି ସରକାର ଆଉ ବିଜେଡି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ନାନାଦି ମିଥ୍ୟା କଥା କହି, ସ୍ୱପ୍ନ ଦେଖେଇକରି ଭାରତ ବର୍ଷର ଜନସାଧାରଣଙ୍କୁ ମିଛ କଥା କହି 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, କୁଆଡେ ଗଲା? ଆଜି ଡିଜେଲ ଦାମ, ଆଜି ପେଟ୍ରୋଲ ଦାମ, ଆଜି ଗ୍ୟାସ ଦାମ, ଆଜି ପନିପରିବାଠୁ ଆରମ୍ଭ କରି ଖାଇବା ତେଲଠୁ ଆରମ୍ଭ କରି ଦରଦାମ କେମିତି ହୋ ହୋ ବଢିଲା, କିନ୍ତୁ ବିଜେପି ସରକାର ଧ୍ୟାନ ଦଉନି। ବିଜେଡି ସରକାର ଏଠି ଅଛି, ଜିଏସଟି ଲଗେଇଲା ପରେ ବି ଇଏ ମୁଢିରେ, ଖଇରେ, ଗୁଡରେ, ଦହିରେ ଯେତେବେଳେ ଦଉଛନ୍ତି, ଛୋଟ ଛୋଟ ପିଲାମାନେ ପେନସିଲ କଟରେ ଜିଏସଟି ଲଗେଇଦେଲେ, ସେ ସମୟରେ ମଧ୍ୟ ଇଏ ବିଜେଡି ସରକାର ତାର କହିପାରିଲା ନାହିଁ, ପ୍ରତିବାଦ କରିପାରିଲା ନାହିଁ, ଚୁପ୍ ହେଇ ବସି ପଡିଲା। ଏବଂ ରାଜ୍ୟ ସରକାର ଯେଉଁଟା ଅଛି, ଯେଉଁମାନେ ଯୁବକମାନଙ୍କ ପାଇଁ କିଛି କରିପାରିଲେ ନାହିଁ, ଲକ୍ଷ ଲକ୍ଷ ଲୋକ ଆଜି ଭିଟା ମାଟି ଛାଡିକରି, ଓଡ଼ିଶା ମାଟି ଛାଡି ଅନ୍ୟତ୍ର ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଚାଷୀମାନେ ଆଜି ହତାଶ ହେଇକରି ବସୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛି। ଯୋଉ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଏ ବିଜେଡି ସରକାର କି ସରକାର? ତେଣୁକରି ଆଗାମୀ ଦିନରେ ସାରା କଂଗ୍ରେସ ଲୋକଙ୍କୁ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଏକ କରି ନେଇ 2024ରେ ନିଶ୍ଚିତ ଭାବରେ ଲଢିବୁ ଏବଂ ଆଗାମୀ ଦିନରେ 9ରୁ 90 ଯୋଉଟା ମୁଁ କହୁଛି, ସରକାର କଂଗ୍ରେସ ସରକାର ଏଠାରେ ନିଶ୍ଚିତ ଭାବରେ ଗଠନ କରିବେ ଓଡ଼ିଶାବାସୀ। 2024ରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପରିବାରକୁ ସାଙ୍ଗରେ ନେଇକରି ମୋର ଆକ୍ସନ ପ୍ଲାନ ତିଆରି କରୁଛି, ଯୋଉଟା 2024ରେ ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ଏବଂ ବିଜେପିର କେବଳ
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।